ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ JR study ସେଣ୍ଟରକୁ ସ୍ୱାଗତ କରୁଅଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା ସଂସ୍କୃତ ବ୍ୟାକରଣର ଅବୟ ପଦର ଅର୍ଥ ସହ, ଓଡ଼ିଆ ଅର୍ଥ ସହ ବାକ୍ୟରେ କିପରି ଭାବରେ ବ୍ୟବହାର କରିବା ତାହାକୁ ନେଇ ସୁନ୍ଦର ଭାବରେ ଆଲୋଚନା କରିବା। ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ଆପଣମାନେ ଯଦି ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପକୁ ଯାଇ ଜଏନ୍ କରନ୍ତୁ। ତାହାର ଲିଙ୍କ ଡିସ୍କ୍ରିପ୍ସନରେ ଦିଆଯାଉଅଛି, ଆପଣମାନେ ଯାଇ ଜଏନ୍ କରି ଦିଅନ୍ତୁ। ଏହାର PDF, ସମସ୍ତ PDF, ମୁଁ ଅପଲୋଡ଼ କରୁଥିବା ସମସ୍ତ PDF ଆପଣମାନେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ଅବୟ ପଦ ରହିଅଛି ଅନୁ। ତାହାର ଓଡ଼ିଆ ଅର୍ଥ ହେବ ପଛରେ। ଅନୁର ଓଡ଼ିଆ ଅର୍ଥ ହେବ ପଛରେ। ଶିଶୁଟି ମା ପଛରେ ଯାଉଅଛି। ସଂସ୍କୃତରେ କ'ଣ ହେବ ଦେଖନ୍ତୁ, ଶିଶୁ ମାତରମ୍ ଅନୁଗଚ୍ଛତି। ଶିଶୁ ମାତରମ୍ ଅନୁଗଚ୍ଛତି। ଅନ୍ତରେଣ, ଅନ୍ତରେଣ ଦେଖନ୍ତୁ ବିନା। ତାର ଓଡ଼ିଆ ଅର୍ଥ କ'ଣ? ବିନା। ଜଳ ବିନା କିଏ ରହିପାରିବ? ସଂସ୍କୃତରେ ଦେଖନ୍ତୁ କ'ଣ ହେଉଅଛି, ଜଲମ ଅନ୍ତରେଣ କ ଜୀବିଷ୍ୟତି। ତାପରେ ଦେଖନ୍ତୁ ଅନ୍ତରା, ଅନ୍ତରା ମଝିରେ। ଗ୍ରାମମ ଅନ୍ତରା ବିଦ୍ୟାଳୟ ଅସ୍ତି। ଗ୍ରାମ ମଝିରେ ବିଦ୍ୟାଳୟ ଅଛି। ଅଧ୍ୟଧି, ଅଧ୍ୟଧିର ଅର୍ଥ ଦେଖନ୍ତୁ ଉପରକୁ ଉପର। ଗଛର ଉପରକୁ ଉପର ଡାଳ ଅଛି। ତାର ସଂସ୍କୃତରେ କ'ଣ ହେବ ଦେଖନ୍ତୁ, ବୃକ୍ଷ ମଧ୍ୟଧି ଶାଖା ସନ୍ତି। କ'ଣ ହେବ? ବୃକ୍ଷ ମଧ୍ୟଧି ଶାଖା ସନ୍ତି। ଅଭିତଃ, ଅଭିତଃର ଓଡ଼ିଆ ଅର୍ଥ ହେବ ଆଗରେ। ଦେଖନ୍ତୁ, ମୋ ଆଗରେ ସେ ଯାଉଅଛି। ସଂସ୍କୃତରେ କ'ଣ ହେବ ଦେଖନ୍ତୁ, ମାମ ଅଭିତଃ ସ ଗଚ୍ଛତି। ତାପରେ ନେକ୍ସଟ ଦେଖନ୍ତୁ ଅଧୋ ଅଧ। ଦେଖନ୍ତୁ, ଅଧୋ ଅଧର ଅର୍ଥ ହେଲା, ଦେଖନ୍ତୁ ଓଡ଼ିଆ ଅର୍ଥ ହେବ ତଳକୁ ତଳ। ଗଛର ତଳକୁ ତଳ ଫଳ ଗୁଡ଼ିକ ଶୋଭା ପାଉଅଛି। ବୃକ୍ଷମ ଅଧୋ ଅଧଃ ଫଳାନି ଶୋଭନ୍ତେ। ଋତେ, ଋତେର ଓଡ଼ିଆ ଅର୍ଥ ହେବ ବିନା। ଦେଖନ୍ତୁ, ଖାଦ୍ୟ ବିନା ବଞ୍ଚି ହୁଏ ନାହିଁ। ତାର ସଂସ୍କୃତରେ କ'ଣ ହେବ ଦେଖନ୍ତୁ, ଖାଦ୍ୟମ ଋତେ ନ ଜୀବତି। ଉଭୟତଃ, ଉଭୟତଃର ଅର୍ଥ ଦେଖନ୍ତୁ ଓଡ଼ିଆ ଅର୍ଥ ଦୁଇ କଡ଼ରେ। ଦୁଇ କଡ଼ରେ, ଗ୍ରାମର ଦୁଇ କଡ଼ରେ ଗଛ ଗୁଡ଼ିଏ ଅଛି। ଗ୍ରାମମ ସଂସ୍କୃତ ଦେଖନ୍ତୁ, ଗ୍ରାମମ ଉଭୟତଃ ବୃକ୍ଷା ସନ୍ତି। ଉପର୍ଯ୍ୟୁପରି, ଉପରକୁ ଉପର। ଭୂମିର ଉପରକୁ ଉପର ବାୟୁ ଅଛି। ଭୂମି ଉପର୍ଯ୍ୟୁପରି ବାୟୁ ଅସ୍ତି। ପ୍ରତି, ପ୍ରତିର ଓଡ଼ିଆ ଅର୍ଥ ଦେଖନ୍ତୁ ଆଡ଼କୁ। ଦରିଦ୍ରମାନଙ୍କ ପ୍ରତି ଦୟା କରିବା ଉଚିତ। ଦରିଦ୍ରାନ୍ ପ୍ରତି ଦୟାಂ କୁର୍ଯ୍ୟାତ୍। ତାପରେ ଦେଖନ୍ତୁ ନିକଷା, ନିକଷାର ଓଡ଼ିଆ ଅର୍ଥ ହେବ ନିକଟରେ। ଗ୍ରାମର ନିକଟରେ ବନଟିଏ ଅଛି। ତାର ସଂସ୍କୃତରେ ହେବ ଗ୍ରାମಂ ନିକଷା ବନମ୍ ଅସ୍ତି। ଗ୍ରାମಂ ନିକଷା ବନମ୍ ଅସ୍ତି। ନେକ୍ସଟ ଦେଖନ୍ତୁ ଯାବତ, ଯାବତର ଓଡ଼ିଆ ଅର୍ଥ ପର୍ଯ୍ୟନ୍ତ। ବିଦ୍ୟାଳୟ ପର୍ଯ୍ୟନ୍ତ ଯାଅ। ବିଦ୍ୟାଳୟಂ ଯାବତ ଗଚ୍ଛ, ଗଚ୍ଛ ସରି, ବିଦ୍ୟାଳୟಂ ଯାବତ ଗଚ୍ଛ ହେବ ସଂସ୍କୃତରେ। ଦେଖନ୍ତୁ, ତାପରେ ଦେଖନ୍ତୁ ସର୍ବତଃ, ସର୍ବତଃର ଓଡ଼ିଆ ହେବ ସବୁଆଡ଼େ। ଦେଶର ସବୁଆଡ଼େ ଅଶାନ୍ତି ଦେଖାଦେଇଅଛି। ତାର କ'ଣ ହେବ ଦେଖନ୍ତୁ ସଂସ୍କୃତରେ, ଦେଶಂ ସର୍ବତଃ ଅଶାନ୍ତି ଦୃଶ୍ୟତେ। ପରିତଃ ଦେଖନ୍ତୁ ଓଡ଼ିଆ ଅର୍ଥ ହେବ ଚାରିଆଡ଼େ। ଗ୍ରାମର ଚାରିଆଡ଼େ କୃଷି କ୍ଷେତ୍ର ଶୋଭା ପାଏ। ଗ୍ରାମಂ ପରିତଃ କୃଷି କ୍ଷେତ୍ରାଣି ଶୋଭନ୍ତେ। ତାପରେ ଦେଖନ୍ତୁ ସମୟା, ସମୟା ତାର ଓଡ଼ିଆ ଅର୍ଥ ନିକଟରେ। ଘର ନିକଟରେ ମନ୍ଦିର ଶୋଭା ପାଏ। ଗୃହಂ ସମୟା ମନ୍ଦିରಂ ଶୋଭତେ। ଧିକ୍, ଧିକ୍ର ଅର୍ଥ ଧିକ୍କାର ଅର୍ଥରେ ବ୍ୟବହାର କରାଯାଏ। ଚୋରକୁ ଧିକ୍, ଚୋରମ ଧିକ୍ ହେବ ସଂସ୍କୃତରେ। ଦେଖନ୍ତୁ ବିନା, ବିନାର ଅର୍ଥ ବ୍ୟତୀତ। ଜ୍ଞାନ ବିନା ଜୀବନ ବୃଥା ହୁଏ। ଆର ସଂସ୍କୃତରେ ହେବ ଜ୍ଞାନମ ବିନାମ ଜୀବନମ ବୃଥା। ହା, ଏହା ଏକ ନିନ୍ଦାସୂଚକ ବାକ୍ୟ। ଦେଖନ୍ତୁ ଶବ୍ଦ ହାୟରେ, ହାୟରେ ନିଷ୍ଠୁର ଦୈବ। ତାର ସଂସ୍କୃତରେ ହେବ ହା ନିଷ୍ଠୁରମ ଦୈବମ। ଆଜିର ଏହି ଲେସନ୍ ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ।